ଇଏ ଖାଲି ଧୂଆଁ ଯାକ ଉଠିଲେ ଆଜି। ହଁ।
କଣ ହେଲା?
ଆଜି ଖାଲି ଧୂଆଁ ଜାଗା ଉପରେ ଉଠିଲା।
ଶୁଖିଲା କାଠ ଯାକ ଆଉ।
ଶୁଖିଲା କାଠ ଯାକ ଜଳିବା କଥା।
ପାଣି ପଡ଼ିକି ଓଦା ହେଇଥାଏ, ତ ଜାଗା ଲାଗି ଓଦା ହେଇଛି।
କୁହଣି ଲାଗା ପୁରା ଆଉ।
ଧୂଆଁ ହେଲେ ମଧ୍ୟ ହାଣ୍ଡି ତାତି ଯାଇଛି।
ହାଣ୍ଡି ତାତି ଯାଇଛି।
ସବୁ ଜାଗା ବାହାରି ପଡ଼ିବ ଆଜି ଆଉ।
ସବୁ ବାହାରି ପଡ଼ିବ?
ହଁ।
କାଇଁ ଦେଖିଲ?
କଣ ଦେଖିବି?
ସଇଲେ ଦରକାର।
ସଇଲିଆ?
ହଁ।
ଓହୋ, ତାହେଲେ ହେଲେ ହାଣ୍ଡି କାଢିବି?
ହଁ, କାଢ କାଢ ଭାଇ, କାଢ।
ଥ ଥ, ଯାଉଛି।
ପକାରେ। ଆଜ୍ଞା।
ହଁ?
ସଇଲିଆ ଝିଅ ବାହାରିନି ତ?
ସଇଲିଆ?
ସଇଲି ବାହାରିନି, ଚାଚି।
ଏ ସେପଟ ଯାତ୍ରା ବାହାରିଛି।
ହଁ।
ଏଠି ଏକାଠି ଦିଟା ବାହାରିଛି ଆଉ।
ଦିଟା ଛଅଟା ବାହାରିଛି ନାଇଁ?
ଛଅଟା ଲାଗୁଛି, ଚାରିଟା ଲାଗୁଛି ରାମଦିକି ଆଉ।
ଚାରିଟା ଲାଗୁଛି।
ଡାଲି ବାଗିବାକୁ।
ହଁ, ହଉ। ଆଉ ସାନ ହାଣ୍ଡି ଯାକ କେତେ ଦେଖିକି ବିକି ଦିଅ ଗୋଟେ।
ଏ ଛୋଟ ଯାକ?
ହଁ, ଦାତା ଆଡୁ ବିକି ଦିଅ।
ଦାତାର ସିଆଡୁ କୁଆଡେ ରହୁଛନ୍ତି ଯେ ତାଙ୍କେ ମିଳୁନି ହାଣ୍ଡି ସିଆଡେ, ମତେ କହିଥିଲା ବାଟରେ ଆଇଲା ବେଳୁ।
ନେବେ। ଧରି ଯାଇଥିବ, ଏ ଦେଇଦିଅ।
ହଁ।
ହେ ନସିପୁତ୍ରେ ଅରୁଣେଶ୍ୱର ଦୈବ ଲେବର, ଏ ସେବା ଛାଡ଼ି ଆନ ସେବା କର। ଆନ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ, ନିଧନୀ ଧନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯେ ଯା ମନରେ ବାଞ୍ଛା କରେ ତା ବାଞ୍ଛା ତତ୍କାଳ ସିଦ୍ଧ ହୁଏ। ଶ୍ରୀ କଳା ରୁଦ୍ରମଣି କି ଭଜୟ। ହେ ଯଶୀପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିବ। କି ସେବା କରିବ? ଷୋଳ ପାଟିଆ ଏ ମହାପ୍ରଭୁ ଲୁଗା ଟିକେ ଅଭାବ ଅଛି, ଲୁଗା ଆଣି ବୁଣିଦବ।
ତନ୍ତ ଟାଣିଦେଲେ।
ତନ୍ତ ଟାଣିଦେଲ?
ହଁ।
ହୁଁ।
ଲୁଗା କେମିତି ବୁଣିବା?
ଲୁଗା ତନ୍ତରେ ବୁଣିବ।
ତନ୍ତରେ ବୁଣିବା ମୁଁ ଜାଣିଛି ଯେ।
ହଁ।
ପାଣି କଣ୍ଟା କରିବା ନା ପେଜ କଣ୍ଟା କରିବା?
ପାଣି କଣ୍ଟା ହବ, ପେଜ କଣ୍ଟା ହବ, ଦୁଇଟା ଜାଗା ହବ।
ଦିଟା ବୁଣିବା?
ହଁ।
ପରିଶ୍ରମ ହବ।
ପରିଶ୍ରମ ହବ। ପାଣି କଣ୍ଟା ଯେତେ ଲାଗିବ ମହାପ୍ରଭୁ ଲାଗିବ।
ହଁ।
ପେଜ କଣ୍ଟା ସବୁ ହଳିଆ ମୂଲିଆ ନେବେ।
ଆମର ଦାତାର କେତେ କହିଥିଲେ ହେଲେ ଯେ?
ହୁଁ। ମାଗିବ ହେଲେ ଦବ।
ସେଇଟା ରିମୋଟ ନା ପିନ୍ଧୁଛନ୍ତି ତାଙ୍କର ମାଗିନା ମାନେ?
ଗୋଟେ ପିନ୍ଧୁଛନ୍ତି ପିନ୍ଧନ୍ତୁ, ମାଗିଲେ ଦବ, ନହେଲେ ନାହିଁ।
ରିମୋଟ ଲୁଗା ପିନ୍ଧୁଛନ୍ତି ସେମାନେ ତ?
ହଁ।
ଏ ଦେଶୀ ଲୁଗା ପିନ୍ଧିବେନି ପୁରା ବୋଲୁଥିଲେ। ହଉ, ପଚାରିକି ଦେବା ଆଉ।
ଆଜ୍ଞା, କଣ ଟଣ ଟଣ ଅଧର ମୁଣି ଅଧ କଞ୍ଚପଣ ଶୁଭୁଛି?
କଣଟା?
ଲୁଗା।
ଆଜିକାଲି କରେଣ୍ଟରେ ଚାଲୁଛି ମସିନି।
କରେଣ୍ଟରେ ଚାଲିଛି।
ଆଉ ସଟଲ ଧର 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 ବାଜିବନି।
ଆଉ ସଟଲ ଧଡ଼ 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 ହଉଛି।
ହଁ।
ଆଁ?
ହଁ।
ଆଉ ମତେ ହଉଛି ଅଧର ମୁଣି ଅଧ କଞ୍ଚପଣ ଶୁଭୁଛି ଏଠି।
କୋଉଠି?
ଏ ଭିତରେ।
କିଏ ଅଛି ବା ତନ୍ତ ଭିତରେ? ଗୁଡି ମରିଯିବ ସିଏ।
ଏମିତିକା?
ଆଉ କଣ?
ଆଉ ଦେଖ, ଲୁଗା ହେଲା ପରେ ଦେଖ।
ଲୁଗା ତ ହେଇଯାଇଛି।
ହେଇଯାଇଛି?
ହଁ।
ଆଉ ଟିକେ ଲୁଗା କାଟ।
କାଟିବାକୁ ପଡିବ।
ପରେ। ଋଷିପୁତ୍ରେ ଅଇଲେଶ୍ୱର ଦେଇଗଲେ ବର, ଏ ସେବା ଛାଡ଼ି ଆନ ସେବା କର, ଆନ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ନିଧନୀ ଧନ ପାଏ, ଅପୁତ୍ର ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଯେ ଯା ମନରେ ବାଞ୍ଛା କରେ ତା ବାଞ୍ଛା ତତ୍କା ସିଦ୍ଧ ହୁଏ। କଳା ରୁଦ୍ରମଣି କି ଭଜଏ। ଏ ଦଶପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିବ କି ସେବା କରିବ? ଶୋଇ ପଠିଆ ଏ ମହାପୁରୁଷ ସ୍ନାନ ଯିବ, ହଳଦୀ ହଣ୍ଡି ବାଟ।
ନାଇଁ, ଫାଳ ଫଳ ନାହିଁ। ଏ ହଳଦୀ ଶୀଘ୍ର ନିର୍ମଳ ବାଟିଦବ। ତମେ ଲଗେଇକି ଶୋଇବ, ଦେଖିକି ନିଦ ହବ, ଦେଖିବ ଆଖି ବୁଜିକି ଶୋଇବ।
ଆରେ, ଲଗେଇ ବାଟିଲେ ଯେ ବଟା ହେଇଛି ନା ଦେଖ ଆଗେ।
ବଟା ଫାଳ ଫାଳ ହେଇଛି, ସିଙ୍ଗଲ ଗୁଡା ଆଣ୍ଟ ନାହିଁ।
ଗୁଡା ଆଣ୍ଟ ନାହିଁ?
ନା।
ଏଇଟା ଗୋଟେ ଗୁଡା ପଇସା ଆଣ୍ଟ ନାହିଁ କି?
ଇଣ୍ଡିଆ ଡବଲ ଗୁଡା ପଡିବ ବୋଲେ ପୁରା ପାଟ ହେଇଯିବ।
ଡବଲ ଗୁଡା ପକେଇବାକୁ ପଡିବ?
ହଁ।
ଆଉ ଦିଅ ପକ।
ପକେଇ ଏଇ।
ହଁ, ତମେ ଆଣ୍ଠୁ ବୋଲି ଆଣ୍ଠୁ ଆଡ଼େ ପଡିଛି ହେଲେ କେତେ ଏଠି। ହଁ।
ଦିଅ ହଳଦୀ ଗୋଟେ।
ଭଲ ହେଇଛି।
ହଳଦୀ ଗୋଟେ ଦିଅ। ସୁପୁତ୍ରେ ଅଇଲେଶ୍ୱର ଦେଇଗଲେ ବର, ଏ ସେବା ଛାଡ଼ି ଆନ ସେବା କର। ଆନ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ନିଧନୀ ଧନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯେ ଯା ମନରେ ବାଞ୍ଛା କରେ ତା ବାଞ୍ଛା ତତ୍କାଳ ସିଦ୍ଧ ହୁଏ। ଶ୍ରୀ ରୁଦ୍ରମଣି କି ଭଜା। ହେ ଦଶୀପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିବ କି ସେବା କରିବ? ଷୋଳପଟିଆ ମଣିଆଙ୍କର ଥିଲେ ସେବା ବନ୍ଦ କର। ମହାପ୍ରଭୁ ଭୋଗ ଲାଗେ ଅସୁବିଧା ଅଛି, କିଆରି ଗୋଟେ ପଡ଼।
ଲେଖ 5।
ହଁ, 5।
କୋଉ ଲେଖିଲ? ତା ତଳୁ ତା ତଳୁ ଲେଖିବ।
ହଁ।
ହଁ, ଗୋବିନ୍ଦ।
ଗୋବିନ୍ଦ।
3।
3।
5।
5।
7।
7।
9।
9।
11।
11।
13।
13।
ଲେଖ, 13 ଲେଖିଲ? ଏଇଠି ଦେଖ।
ହଁ, ଦେଖିଲି।
ଦେଖିଲ?
ହଁ।
5 3 8 10 15।
ଭୁଲ। 15।
ହଁ, ଏଇଠି 15।
ହଁ, ତା ତଳୁ 15।
ସେପଟା 5।
ସେପଟେ 5, ଏଇଟା 13।
13, ଏଇଟା ହଁ, ଏଇଟା ନାଇଁ ନାଇଁ, ଏ ଭିତରକୁ।
15।
ହଁ, ଏଇଟା ଦେଖ।
ହଁ।
16, ସେପଟା 15।
ସେଇଟା 15।
ଏଇଟା 13।
ସେଟା 13।
ଏଇଟା 5।
ଏଇଟା 5।
ହଁ, ଏଇଟା ମିଶାଣ କରେ, ମିଶେଇକି ହରା, ଚାରି ଭାଗରେ ହରେ ଭାରି ପଡ଼ିବ।
ଚାରି ଭାଗରେ ହରିଲେ ଭାରି ପଡିବ।
ହଁ, ଇଏ କେତେ ଅଂଶ ବାହାରି ପଡ଼ିଲେ ଜାଣିଦଉ ତମେ?
ହଁ।
ଜାଣିଦଉ ତ ବିଏ ପଢୁଛୁ ପରେ।
ହଁ।
କୋଉଠି?
କିଏ ନାହିଁ, ଆଉ ବିଏ ପଢୁଛି ବା।
ହଁ, 8 ମିନିଟରେ ଯାଇକିରି ହିସାବ କରେ, ହିସାବ କରେ।
13 ଭଣ।
ହଁ।
13 ଭଣ।
ହଁ।
13 ନଉତି।
ହଁ।
13 ଗଉଣୀ।
13।
13 ଅଡ଼ା, 13 ବୋଡ଼ା, 13 ସୋଳା, 13 ଅଧା, 13 ପା।
ହଁ, ଆଉ କିଛି ଆମ ତମ ପାଇଁ କିଛି ରଖିଲେ ଅଛି?
ଅଛି, ଅଛି, ଅଛି। କଣୁ ଟିକେ ହବ ଅଛି। ହାତଟି ହବ।
ହଉ, ଗୋଟେ କାମ କର।
ହଁ।
ତମ ପଇସା ମୁଁ ବେଳରୁ ତମ ଘରକୁ କରିଛି।
ମୁଁ ତ ବେଳରୁ ଆଉନ, ଦେଇଦବ।
ହଁ, ଦେଇଗଲା।
ହଁ।
ତାରେ ଦେ ଦେ ସେ ଏ ହଳ ଆସ, ହଳ ଆସ, ହଳ ଆସ, ଟାଇମ୍ ହେଲାଣି। ବାନ୍ଧ ହଳ। ଗୀତ, ହଁ, ଗୀତ ଗାଉ। ହଁ, ଗୀତ ଗାଉ।
ହ୍ୟାଲୋ।
ମାଲାରେ ମଣିମା ଗାନ୍ଧବେ।
ରେ।
ଚୈତନ୍ୟ ଭାଇ କେଉଁ କର୍ମ କଲେ କି ଫଳ ମିଳଇ? ବୋଲା ମାତା ସେବା କଲେ ରେ, ଆରେ ଆୟୁଷର ପିତା ସେବା କଲେ ରେ କୂଳକୁ ଯୋଗ୍ୟ। ବେଲା ଗୁରୁ ତ ଶରଣ ରେ କଠିନ, ଏତେ ଖୋଜିଲେ ନା ରେ।
ସମସ୍ତଙ୍କ ନିମନ୍ତ୍ରଣ କରି ଡକାଇଲେ ଏକ ମହାଦେବଙ୍କୁ ସେ ବର୍ଣ୍ଣନ କଲେ। ମହାସମର ହେଲା ଦକ୍ଷଙ୍କ ଯଜ୍ଞରେ 59 କନ୍ୟା ଆସିଥିଲେ ପିତା ଘରେ।
ଭାଇ। ହଁ।